ଆରେ ସାଙ୍ଗ, ଆରେ କୁଆଡେ ଆଇଛୁ ତୁ?
କଣ ଦେଖିପାରୁନୁ ମୁଁ ଆଜି କୁଆଡେ ଆଇଛି?
କାଇଁ ଦେଖିପାରୁନୁ କାହିଁକି? ମୁଁ ବା ଲେଖି ରଖିଛି, ଏଠାରେ ମଣିଷ ମରା ବିଷ ମିଳେ।
ସେଇ ବିଷ ନବାକୁ ମୁଁ ଆଇଛି।
ବିଷ ନବାକୁ ଆଇଛୁ?
ହଁ।
ଭଲ କହିଛୁ। ଏ ବିଷ ଥରେ ଯିଏ ନବ, ମୁଁ ଯଦି ଦେଇ ଦେଇକି କାହାକୁ ମାରିଦେବି, ମୋ ଉପରେ ମାନେ ମାରିବାର କେସ୍ ସରକାର ଦାବିବେନି କି ପୋଲିସ ମତେ କିଛି କହିବନି। କାହିଁ କହିଲୁ?
କାହିଁକି?
ଇଏ ବିଷ ପୁରା ସରକାର ଲାଇସେନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ବିକି ପାରୁଛି, ହେଲା, ଦେଇପାରୁଛି। ସେଥିପାଇଁ ଏ ବିଷ ଖାଇ ଖାଇ ତ ଏକାଥରେ ମରିବେନି, ଧୀରେ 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 ମରିବେ।
ଓ, ସ୍ଲୋ ପଏଜନ।
ହଁ, ଆଉ କଣ କି?
ଆରେ ସାଙ୍ଗ, ମୁଁ ମରିବି, ତୁ ନ ପିଇଲେ ତୁ ବି ମରିବୁ, ତୁ କଣ ବଞ୍ଚିକି ରହିବୁ?
ହଁ। ଆରେ ଲୋକମାନଙ୍କ ଚିନ୍ତାଧାରା ସେଇଆ କହୁଛନ୍ତି କି ଯିଏ ନ ପିଉଛି ସିଏ ବି ମରିବ, କି ଯିଏ ଗୁଟକା ନ ଖାଉଛି ସିଏ ବି ମରିବ।
ଇରେ, ଯିଏ ନ ପିଏ ମଦ ତା ବୟସ ସାରା ହଁ।
ଗଧ, ଏଇଆ କହୁଛୁ? ହଁ, ବୁଝିଲୁ।
ଇରେ, ମଦ ମାନେ ମରଦ ଯିଏ ସେଇ ହିଁ ମଦ ପିଅନ୍ତି।
ତା ମାନେ ବାକି ସବୁ ନା ମର୍ଦ?
ଆଉ କଣ?
ଯିଏ ମଦ ପିଉଛନ୍ତି ସେଇ ମରଦ।
ଆଉ?
ଆରେ ଭାଇ ଶୁଣ।
ହଁ।
ଇଏ ଅଛି ସମାଜରେ, ଆମ ଦେଶରେ ମଦ ପିଇ ହିଁ ବେଶୀ ଆକ୍ସିଡେଣ୍ଟ ହଉଛି, ସଡ଼କ ଦୁର୍ଘଟଣା ହଉଛି। କାହା ପାଇଁ? ମଦ ପାଇଁ।
ଆଉ ତମେ କହୁଛ ମଦ ପିଇଲେ ସଡ଼କ ଦୁର୍ଘଟଣା ନହେଲେ କଣ ହବନି?
ଆରେ ନା, ଦୁର୍ଘଟଣା ହବନି କାହିଁ ମୁଁ କହୁନି। ଯଦି ଅଧିକ ଦୁର୍ଘଟଣା ହଉଛି, ସଡ଼କ ଦୁର୍ଘଟଣା ମଦ ପିଇକିରି, ନାରୀ ନିର୍ଯାତନା ହଉଛି ମଦ ପିଇକିରି, ନାରୀ ଧର୍ଷଣ ହଉଛି ମଦ ପିଇକିରି, ହେଲା। ଆମେ କହୁନି ଆଜ୍ଞା, RMRC, regional medical centre ଏସବୁ ମେସେଜ ଦଉଛନ୍ତି।
ଆଁ?
ହଁ।
ତାମାନେ
କହିଦେ, ଗୁଟକା ଖାଇକି କେହି କେବେ କାହାକୁ ଝଗଡା କରିବାର ଦେଖାଯାଇ ନାହିଁ, କି କାହାକୁ କେବେ ବାଡେଇବାର ଦେଖାଯାଇନି, କାହାକୁ ମର୍ଡର କରିବାର ଦେଖାଯାଇନି। ହେଲା। ଗଞ୍ଜେଇଟେ ଖାଇଦେଇକି କେହି କେବେ ଯାଇନି କାହାକୁ
ନା, ଗଞ୍ଜେଇ ତ ଖାଲି ସେଇଠି ଢୁଳେଇବା ଆଉ।
ଯାଇ ଶୁଣୁ, ଗଞ୍ଜେଇ ଖାଇକି କେହି କେବେ ଯାଇନି କାହାକୁ ଧର୍ଷଣ କରିବା ପାଇଁ। ଠିକ ଅଛି। କିନ୍ତୁ ମଦ ଖାଇକି ଯେତେ ପ୍ରକାର ଆପଣ ଦେଖିଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।